Audio Jungle.
ଯେଉଁମାନେ ବି ଇନଷ୍ଟାଗ୍ରାମ ୟୁଜର୍ ଅଛନ୍ତି, ଆଜିର ଭିଡ଼ିଓ ଦେଖୁଛନ୍ତି, ଟୋଟାଲ୍ ସ୍କିପ୍ କରିନାହିଁ। ବହୁତ ସାରା ଇନଫର୍ମେସନ୍, ବହୁତ ସାରା ନଲେଜ ମଧ୍ୟ ଆପଣମାନେ ଭିଡ଼ିଓ ପାଇପାରିବେ। ତ ପ୍ଲିଜ୍ ୟାର, କେହି ବି ଭିଡ଼ିଓ ସ୍କିପ୍ ନ ଶେଷ ଦେଖନ୍ତୁ। ବହୁତ ସାରା ନଲେଜ ଆପଣ ଭିଡ଼ିଓ ପାଇପାରିବେ। ମୁଁ 100 ଗ୍ୟାରେଣ୍ଟି ସହ କହିପାରିବି, ବହୁତ ସାରା କିଛି ମାନେ ଇନଫର୍ମେସନ୍ ପାଇପାରିବେ। ତ ପ୍ଲିଜ୍ ଭିଡ଼ିଓ ସ୍କିପ୍ ନ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ ରାମ, ସ୍ୱାଗତ କରୁଛି ଆମ ଗୋଟେ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ବହୁତ ବଡ଼ ଖୁସିର କଥା, ଯେମିତି ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିଲି କି ୟାର, ଇନଷ୍ଟାଗ୍ରାମ ତରଫରୁ ମାନେ ମେସେଜ୍ ଆସିଲା କି ବ୍ଲୁ ଟିକ୍ ପାଇଁ ମୋତେ। ତ କେମିତି ଆସିଲା ମେସେଜ୍, କେଉଁଠୁ ମେସେଜ୍ ଆସିଲା, ମେସେଜରେ କ'ଣ ଅଛି, ସମ୍ପୂର୍ଣ୍ଣ ଖବର ଆପଣ ଭିଡ଼ିଓ ପାଇପାରିବେ। ଯଦି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ତ ପ୍ଲିଜ୍ ୟାର, ଆପଣ ବହୁତ କିଛି ନଲେଜ ଭିଡ଼ିଓ ପାଇପାରିବେ। ଟୋଟାଲ୍ ଭିଡ଼ିଓ ସ୍କିପ୍ ନ ଦେଖିଲେ ଆପଣମାନେ ଜାଣିପାରିବେ। ପୁରା ଲାଇଭ୍ ପ୍ରୁଫ୍ ଦେଖେଇବି, କେଉଁଠୁ ମେସେଜ୍ ଆସିଲା, କେମିତି ଆସିଲା ଇନଷ୍ଟାଗ୍ରାମ ବ୍ଲୁ ଟିକ୍ ପାଇଁ ମୋତେ, ସମ୍ପୂର୍ଣ୍ଣ ଖବର ଆପଣ ପାଇପାରିବେ। ତ ଏଇଠି ଆପଣ ଦେଖେଇ ପାରିଥାନ୍ତି ପୁରା ଲାଇଭ୍ ପ୍ରୁଫ୍ ମୋବାଇଲରେ। ତ ବର୍ତ୍ତମାନ ମୁଁ ଗୋଟିଏ ମୋବାଇଲ, ତ ସେଇଥିରେ କ୍ୟାମେରା ମୁଁ ଏବେ ରେକର୍ଡ଼ିଂ କରୁଛି। ତ ସ୍କ୍ରିନ୍ ରେକର୍ଡ଼ିଂ ଆପଣ ଦେଖେଇଦେବି। ତ ତା ଆଗରୁ ଗୋଟିଏ କଥା କହିବି ଆପଣମାନଙ୍କୁ। ତ ବହୁତ ସାରା ପିଲା ଏମିତି କମେଣ୍ଟ କରିଥିଲେ, ଆଇପିଏଲ୍ ଲାଇଭ୍ ମ୍ୟାଚ୍ ଫ୍ରିରେ ଦେଖିବେ କେମିତି? ତ ଅଲରେଡ଼ି ସେଥିପାଇଁ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ଆପଣ ଦେଖିପାରିବେ ପୂର୍ବ ଭିଡ଼ିଓ ଯାଇକି। ତ ବହୁତ ପିଲା କ'ଣ କରୁଛନ୍ତି ନା, ଭିଡ଼ିଓ ଟୋଟାଲ୍ ଦେଖୁନାହାନ୍ତି, ଆପ୍କୁ ଡାଉନଲୋଡ଼ କରୁଛନ୍ତି। ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ସେମିତି ଜମା ଫଲୋ କରୁନାହାନ୍ତି। ବାସ୍ ଆପ୍କୁ ଡାଉନଲୋଡ଼ କରୁଛନ୍ତି, ଦେନ୍ କହୁଛନ୍ତି ଫେକ୍ ଆପ୍, ତ ଆଇପିଏଲ୍ ଲାଇଭ୍ ଶୋ କରୁନାହିଁ। ତ ବାସ୍ ଆପଣଙ୍କୁ ଗୋଟିଏ କଥା କହିବି, ଯେମିତି ଭିଡ଼ିଓ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ସେମିତି ପୁରା ଦେଖନ୍ତୁ, ଡାଉନଲୋଡ଼ କରନ୍ତୁ, ଯାହା କିଛି ସେଟିଂ କହିଛି ସେମିତି କିଛି ୟୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଆଇପିଏଲ୍ ପୁରା ଫ୍ରିରେ ଦେଖିପାରିବେ, ପୁରା ଲାଇଭ୍ ମ୍ୟାଚ୍ ଦେଖିପାରିବେ। ତ ଜଲ୍ଦି ଯାଇକି ଭିଡ଼ିଓ ଭିଜିଟ୍ କରନ୍ତୁ। I button ମଧ୍ୟ ଲିଙ୍କ୍ ପକାଇ ଦେଇଛି, ସେଠି ମଧ୍ୟ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିକି ସେ ଆପ୍କୁ ଡାଉନଲୋଡ଼ କରି ଟୋଟାଲ୍ ଆଇପିଏଲ୍ର ମଜା ନେଇପାରିବେ, ପୁରା ଫ୍ରିରେ ଲାଇଭ୍ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ, କେଉଁଠୁ ମେସେଜ୍ ଆସିଲା, କେମିତି ଆସିଲା, କ'ଣ ସେ ମେସେଜରେ ଅଛି ବ୍ଲୁ ଟିକ୍ ପାଇଁ। ତ ସମ୍ପୂର୍ଣ୍ଣ ଖବର ଆପଣମାନେ ଭିଡ଼ିଓରେ ପାଇପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଯଦି ଆପଣ ମଧ୍ୟ ଇନଷ୍ଟା ଫଲୋ କରିନାହାନ୍ତି, ଦେଖନ୍ତୁ, ଆଇଡ଼ି ମେନସନ୍ କରିଦେଇଛି ଏଇଠି। ତ ପ୍ରିନ୍ସ ଅଫିସିଆଲ, ଜଲ୍ଦି ଯାଇକି ମଧ୍ୟ ସେଠି ମଧ୍ୟ ଫଲୋ କରିପାରିବେ, କାହିଁକିନା ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ହେଉଛି, ବହୁତ ଇଣ୍ଟରେଷ୍ଟିଂ ପୋଷ୍ଟ ହେଉଛି, ବହୁତ ବଢ଼ିଆ ଷ୍ଟୋରି ମଧ୍ୟ ଆପଣଙ୍କ ପାଇଁ ସେଠି ପୋଷ୍ଟ ହେଉଛି। ଜଲ୍ଦି ଜଲ୍ଦି ଇନଷ୍ଟା ମଧ୍ୟ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମୋ ଇନଷ୍ଟା ଆଇଡ଼ି, ଆପଣମାନେ ଦେଖିପାରୁଥିବେ। ତ ଯେମିତି ମୁଁ ଆପଣଙ୍କୁ କହିଲି, ଗୋଟେ ମେସେଜ୍ ଆସିଛି, ତ ଆପଣଙ୍କୁ ଦେଖେଇ ଦେଉଛି ମେସେଜ୍ କେଉଁଠି ଅଛି। ଦେଖନ୍ତୁ, ତ ଦେଖନ୍ତୁ, ଗୋଟେ ରିକ୍ୱେଷ୍ଟ ଆପଣ ଦେଖିପାରୁଥିବେ। ଏଇଠି କ୍ଲିକ୍ କରିନେଉଛି, ଦେଖେଇ ଦେଉଛି ଆପଣ। ଦେଖନ୍ତୁ, ଫଲୋ ରିଏଲ୍ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ମେସେଜ କ'ଣ ଆସୁଛି ଦେଖନ୍ତୁ। "सर, आपको अपना इंस्टाग्राम पर फॉलो इंक्रीज करना है तो सर, आप मुझे बता सकते हैं, मैं आपका फॉलोअर इंक्रीज कर दूंगा सर, और रियल फॉलोअर होगा एकदम, एक भी नहीं लेस होगा। ତାପରେ କ'ଣ ଅଛି ନା, "सर, ये आपको आप सर अपना इंस्टाग्राम को वेरीफाई करना है तो सर, आप वो भी बता सकते हैं, आपका इंस्टाग्राम वेरीफाइड हो जाएगा, जिसको हम हिंदी लैंग्वेज में ब्लू टिक बोलते हैं।" ଦେଖନ୍ତୁ, ଇଏ ତ ଇନଷ୍ଟାଗ୍ରାମ ମେସେଜଟା ମୋର ଆସିଛି, କାଲି ଆସିଥିଲା। ତ ଭାବିଲି ଆପଣଙ୍କୁ ନିଶ୍ଚୟ ସେୟାର କରି ଜଣେଇବି। ତ ମୁଁ ଆପଣଙ୍କୁ ବ୍ୟାକ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ତ ପ୍ରୋଫାଇଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିଜିଟ୍ କରିକି। ତ ଦେଖନ୍ତୁ, ଖୁଦ୍ ମାନେ ନିଜର ହିଁ ମାନେ 600ଟା ଫଲୋ ଆପଣ ଦେଖିପାରୁଥିବେ। ତ ଫଲୋଇଂ କରୁଛି ଏତେ ଜଣ, 741 ଜଣଙ୍କୁ, 10ଟା ପୋଷ୍ଟ କରିଛି। ତ ନର୍ମାଲ୍ କିଛି ପୋଷ୍ଟ କରିଦେଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଦେଖେଇ ଦେଉଛି ସିମ୍ପଲ୍ ବ୍ୟାକ୍ କରିକି। ଦେଖନ୍ତୁ, କିଛି ଏମିତି ସ୍କ୍ରିନସଟ୍ ମାନେ କିଛି ମାନେ ପୋଷ୍ଟ କରିଦେଇଛି, ଏମିତି କି ଫଲୋଅର୍ ବଢ଼ିଲା ଭଳିଆ। ତ ଏଇଭଳିଆ ଯଦି ଆପଣଙ୍କ ପାଖକୁ କିଛି ମେସେଜ୍ ବାସ୍ ଆସୁଛି, କିଛି ଯଦି କିଛି ଅନନୋନ୍ ମେସେଜ୍ କିଛି ଆସୁଛି କି ଫଲୋଅର୍ ବଢ଼ିଲା ଭଳିଆ, ସବସ୍କ୍ରାଇବର୍ ବଢ଼ିଲା ଭଳିଆ, ତ ବାସ୍ ସାର୍ ପ୍ଲିଜ୍ ସେମିତି କିଛି ବି ମାନେ ଫଲୋଅର୍ ବା ସବସ୍କ୍ରାଇବର୍ ବଢ଼ିବା ଚକରେ ପଡ଼ୁନି। ଯେକୌଣସି ସୋସିଆଲ୍ ମିଡ଼ିଆ ସାଇଟ୍ ହଉ ନା କାହିଁକି, କିଛି ଆଇଡ଼ି ପାସୱାର୍ଡ଼, କିଛି ନମ୍ବର, ହ୍ୱାଟ୍ସଆପ୍ ନମ୍ବର, OTP, କିଛି ବି କୌଣସି ବି OTP number କାହାକୁ ଆଜିକାଲି ଦିଅନ୍ତୁ ନାହିଁ। OTP ହଉ, ଆଇଡ଼ି ପାସୱାର୍ଡ଼ ହଉ, କିଛି ବି କାହାକୁ ଦିଅନ୍ତୁ ନାହିଁ। ତ କାହିଁକିନା ଦେଖିପାରୁଥିବେ ମାନେ କେମିତି ସାର୍ ପାଇଁ ମେସେଜ୍ ଆପଣ ଦେଖିପାରୁଥିବେ। ତ ଯିଏ ବି ନ ଜାଣିବା ଲୋକ ହେଇଥିବ, ତ କ'ଣ ହେଲା, ସେ ଯଦି କିଛି ମାନେ ଖୁସି ହେଇକି ମାନେ କିଛି ଆପଣ ଯଦି ହଁ ମାନେ କିଛି ରିପ୍ଲାଏ ଦେଉଛନ୍ତି, ସେ ଯଦି ସପୋଜ୍ କିଛି ଆଇଡ଼ି ପାସୱାର୍ଡ଼ ମାଗିପାରନ୍ତି କି ଇନଷ୍ଟା ପାସୱାର୍ଡ଼ ବନେଇବେ, ତ ଆପଣ କ'ଣ ହେବ ନା ଇନଷ୍ଟା ଆଇଡ଼ିକୁ ହ୍ୟାକ୍ କରିପାରିବେ। ତ ଏଇଭଳିଆ କିଛି ପ୍ରୋବ୍ଲେମ୍ ରହୁଛି, ଆପଣ କ'ଣ ନା ଇନଷ୍ଟା ଆଇଡ଼ିକୁ ସେମାନେ ହ୍ୟାକ୍ କରିଦେବେ। ତ ପ୍ଲିଜ୍ ସେମିତି କାହାକୁ କିଛି ନିଜ ଇନଷ୍ଟା ଆଇଡ଼ି ହଉ, ଫେସବୁକ୍ ଆଇଡ଼ି ହଉ, ହ୍ୱାଟ୍ସଆପ୍ ନମ୍ବର, OTP ଫୋଟିପି ହଉ କି ବ୍ୟାଙ୍କ ରିଲେଟେଡ଼ କିଛି ବି OTP ଫୋଟିପି ମାଗୁଛି, ଯଦି କଲ୍ କରି ସେମିତି ମାଗୁଛନ୍ତି, କାହାକୁ ବି ଦିଅନ୍ତୁ ନାହିଁ। ସେ ଇନଷ୍ଟା ଆଇଡ଼ି ହଉ, ହ୍ୱାଟ୍ସଆପ୍ ଆଇଡ଼ି ହଉ, ସରି, ହ୍ୱାଟ୍ସଆପ୍ ନମ୍ବର ହଉ, ଫେସବୁକ୍ ଆଇଡ଼ି ହଉ କି ବ୍ୟାଙ୍କ ରିଲେଟେଡ଼ କୌଣସି OTP ହଉ, ଆପଣ ମୋବାଇଲ ଆସୁଛି, ତ କୌଣସି ବି ଦିଅନ୍ତୁ ନାହିଁ। କାହିଁକିନା ବହୁତ ସାରା ମାନେ ହ୍ୟାକ୍ ହେଉଛି, ଆପଣମାନେ ଜାଣିଥିବେ। ତ ପ୍ଲିଜ୍ ସେମିତି ମାନେ ପଡ଼ନ୍ତୁ ନାହିଁ। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଏବେ ଦେଖେଇ ପାରିଲି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟା ମୋ ଇନଷ୍ଟା ଆଇଡ଼ି। ଆପଣମାନେ ଜଲ୍ଦି ଜଲ୍ଦି ମୋତେ ଫଲୋ କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ପୋଷ୍ଟ ମଧ୍ୟ ଆପଣଙ୍କ ପାଇଁ ହେଉଛି, ମାନେ ଷ୍ଟୋରି ପୋଷ୍ଟ ହେଉଛି ଆପଣମାନଙ୍କ ପାଇଁ। ପ୍ରୋଫାଇଲ୍ ମୁଁ ବି ଦେଖେଇ ଦେଉଛି ଆପଣମାନଙ୍କୁ, ତ ଫଲୋ କରିଦିଅନ୍ତୁ ପ୍ଲିଜ୍ ୟାର। ବହୁତ ସାରା ବଢ଼ିଆ ବଢ଼ିଆ ପୋଷ୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଜଲ୍ଦି ଜଲ୍ଦି ମୋତେ ଫଲୋ ଆପଣମାନେ କରିପାରିବେ। ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ପକାଇ ଦେଇଛି। ତ ବାସ୍ ଆଜିର ଭିଡ଼ିଓ ଆପଣଙ୍କୁ ଏଇଆ କିଛି ଆପଣଙ୍କୁ ଇନଫର୍ମେସନ୍ ଜଣାଇବାର ଥିଲା କି ମାନେ ଏମିତି କିଛି ବି ଯଦି ଭୁଲ ମାନେ କିଛି ବି ଯଦି ମାନେ ଫେକ୍ ଆସୁଛି ଆପଣଙ୍କ ପାଇଁ, ତ ଜମା ବି ଆପଣ କ'ଣ କରନ୍ତୁ ନା, ସେମିତି କିଛି ବି ମାନେ ସେମିତି ଆକ୍ସେପ୍ଟ କରନ୍ତୁ ନାହିଁ, କାହାକୁ କିଛି ବି ନିଜର ଇନଫର୍ମେସନ୍ ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ବାସ୍ ଆପଣ ଏମିତି ଭିଡ଼ିଓ ଦେଖିଲେ, ତ ଫାଷ୍ଟ କଥା ଆପଣମାନଙ୍କୁ ବାସ୍ ଏଇଭଳିଆ କିଛି ଇନଫର୍ମେସନ୍ ଆପଣଙ୍କୁ ଜଣାଇବାର ଥିଲା କି ପ୍ଲିଜ୍ କେହି ବି ସେମିତି ଫେକ୍ ମେସେଜରେ କେହି ପଡ଼ନ୍ତୁ ନାହିଁ। ଯଦି ଇନଷ୍ଟାଗ୍ରାମ ଆଇଡ଼ି ପାସୱାର୍ଡ଼ କାହାକୁ ବି ଦିଅନ୍ତୁ ନାହିଁ। ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, କିଛି ବି ନମ୍ବର ଫମ୍ବର, OTP କିଏ ବି ଯଦି କହୁଛି।
ଦେବା ପାଇଁ, ଏମିତି ଫଲୋଅର୍ ବଢ଼ାଇବା ପାଇଁ, ସବସ୍କ୍ରାଇବର ବଢ଼ାଇବା ପାଇଁ, ଯେକୌଣସି ସୋସିଆଲ ପ୍ଲାଟଫର୍ମ ହେଉ, ତ କାହାକୁ ବି ଦିଅନ୍ତୁ ନାହିଁ। ବହୁତ ସାରା ଆକାଉଣ୍ଟ ଏମିତି ହ୍ୟାକ୍ ହୋଇଯାଉଛି। ତ ପ୍ଲିଜ୍ ବାସ୍ ଆପଣଙ୍କୁ ଏଇ ଇନଫର୍ମେସନ୍ ଜଣାଇବାର ଥିଲା। ତ ଯଦି କିଛି କ୍ଲିକ୍ ଲାଗିଥାଏ, ଆପଣଙ୍କୁ ଭିଡ଼ିଓ ଖରାପ ଲାଗିଥାଏ, ପ୍ଲିଜ୍ ମଧ୍ୟ ଖରାପ ଭାବିବେନି, କାହିଁକିନା ଆପଣଙ୍କୁ ବାସ୍ ଏଇ ଇନଫର୍ମେସନ୍ ଆପଣଙ୍କୁ ଜଣାଇବାର ଥିଲା। ଯଦି ଆପଣଙ୍କ ଭିଡ଼ିଓ ମଧ୍ୟ ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ମଧ୍ୟ କମେଣ୍ଟ କରିପାରିବେ। ଯଦି ଆପଣ ଭିଡ଼ିଓ ପସନ୍ଦ ଆସିଥାଏ, ପ୍ଲିଜ୍ ଗୋଟେ କମେଣ୍ଟ ମଧ୍ୟ କରିବେ, ବାସ୍ ଆପଣଙ୍କ ଇନଫର୍ମେସନ୍ ମାନେ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ପାଖରେ ବେଲ୍ ମଧ୍ୟ ଅନ୍ କରିଦିଅନ୍ତୁ। ଇନଷ୍ଟା ଯଦି ଫଲୋ କରିନାହାନ୍ତି, ତ ପ୍ଲିଜ୍ ଇନଷ୍ଟାଗ୍ରାମ ଅଫିସିଆଲ ଆପଣ ମଧ୍ୟ ଆପଣଙ୍କ ଆଇଡ଼ି ଶୋ କରିଦେଇଛି। ଭିଡ଼ିଓ ମାନେ ଡେସ୍କ୍ରିପସନ୍ ତଳେ ମଧ୍ୟ ଲିଙ୍କ୍ ଦେଇଛି ମୋ ଇନଷ୍ଟାଗ୍ରାମର, ତ ଯଦି ମଧ୍ୟ ଫଲୋ କରିପାରିବେ। ତ ରହୁଛୁ, ପୁଣି ଥରେ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.